ହ୍ୟାଲୋ ମା, ତମେ ମତେ ଏତେ ଜଲ୍ଦି କଣ ପାଇଁ ବାହାଘର କରିଦେଲ ଯେ?
ଝିଅ, ତୁ ତ ଜାଣିଛୁ, ତୋ ପରେ ତୋର ଆହୁରି ଦି ଭଉଣୀ ରହିଛନ୍ତି।
ମତେ ତ କିଛି ବି ଆସେନି, ମୁଁ କଣ କରିବି ଯେ? ତୁ ବ୍ୟସ୍ତ ହନା, ତୋ ଶାଶୁ ବହୁତ ଭଲ ଲୋକ, ସେ ତତେ ସବୁ ଶିଖେଇଦେବେ। ହଉ, ଠିକ ଅଛି ମା, ରଖୁଛି। ବୋହୂ, ରୋଷେଇ ଘରେ ଚିକେନ ଅଛି, ଯାଇକି ଟିକେ ଚିକେନ ପକୋଡା ବନେଇ ଦେ। ମା, ମତେ ତ ଚିକେନ ପକୋଡା ବନେଇ ହିଁ ଆସେନି। କିଛି କଥା ନାହିଁ ବୋହୂ, ତତେ ଆସେନି, ମୁଁ ତତେ ଶିଖେଇଦେବି। ଆରେ, ମୁଁ ସବୁ ଶାଶୁଙ୍କ ପରି ନୁହଁ ଯେ ଟିକେ ଟିକେ କଥା କହିବ ଏଟା ଆସୁନି, ସେଟା ଆସୁନି, ତୋ ବାପା ତତେ କିଛି ବି ଶିଖେଇ ନାହାନ୍ତି। ମୁଁ ସେମିତି କିଛି ବି କହିବିନି। ତତେ ଯାହା ନ ଆସିବ, ମୁଁ ତତେ ସବୁ ଶିଖେଇଦେବି। ପୂଜା ଯେମିତି ମୋ ଝିଅ, ତୁ ବି ସେମିତି ମୋ ଝିଅ। ଆଜି ମୁଁ ଯଦି ତୋ ସହିତ କିଛି ଖରାପ ବ୍ୟବହାର କରେ, କାଲି ପୂଜା ବାହା ହେଇକି ତା ଶାଶୁ ଘରେ ଯିବ, ତା ଶାଶୁ ତା ସହିତ ସେଇଭଳି ବ୍ୟବହାର କରିବେ, ମତେ କେମିତି ଲାଗିବ କହିଲ? ସେଥିଲାଗି ମୁଁ ତତେ ଝିଅ ଭଳି ହିଁ ଭାବେ। ସେଥିପାଇଁ କହୁଛି, ତତେ ଯାହା ନ ଆସିଲେ ତୁ ମତେ ପଚାରି ବୁଝି ନେବୁ, ମୁଁ ତତେ ସବୁ ଶିଖେଇଦେବି। ଆଉ ତୁ ଧୀରେ ଧୀରେ ସବୁ ଶିଖିଯିବୁ, ଏ ଘରର ବେଷ୍ଟ ବୋହୂ ହେଇଯିବୁ। ହଉ ଆ, ମୁଁ ତତେ ଶିଖେଇ ଦଉଛି। ହଉ, ଠିକ ଅଛି ମା।